ଆସି ପହଞ୍ଚି ଯାଇଛୁ ବାଲେଶ୍ୱର ଜିଲ୍ଲାରେ ଏମିତି ଏକ ପାର୍କ, ନୀଳଗିରିରେ ଅବସ୍ଥିତ ପଣ୍ଡା ପାର୍କ।
ଦେଖିପାରୁଛନ୍ତି, ଏଠି କିଛି ଦୋଳି ଲାଗିଛି। NH 16 ଠାରୁ 4 କିଲୋମିଟର। ଦେଖନ୍ତୁ, ଫ୍ରି ପାର୍କିଂ କରିଛନ୍ତି, ଟିକେଟ୍ କାଉଣ୍ଟର।
ପିଲାଙ୍କ ପାଇଁ ନେଉଛନ୍ତି ନା?
3 ବର୍ଷର ଉପରକୁ।
3 ବର୍ଷର ଉପରକୁ।
ସକାଳ 8ରୁ ସନ୍ଧ୍ୟା 6 ଯାଏଁ ଖୋଲା ରହିଥାଏ। ଏଣ୍ଟ୍ରି ଫିସ୍ ମାତ୍ର 20 ଟଙ୍କା ରହିଛି।
ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ବାଲେଶ୍ୱର ଜିଲ୍ଲାରେ ଏମିତି ଏକ ପାର୍କ, ନୀଳଗିରିରେ ଅବସ୍ଥିତ ପଣ୍ଡା ପାର୍କ। ଚାଲନ୍ତୁ ଯିବା, ବହୁତ ଜୀବଜନ୍ତୁ ଅଛନ୍ତି, ମୁଁ ଆପଣଙ୍କୁ ଦେଖେଇବି ଭିଉ, ଚାଲନ୍ତୁ।
ଦେଖିପାରୁଛନ୍ତି ତୁର୍କୀ ବାର୍ଡ। ଏହା ଭିତରେ ଦେଶୀ କୁକୁଡ଼ା ବି ରହିଛନ୍ତି, ଦେଖିପାରୁଛନ୍ତି। ଦେଖିପାରୁଛନ୍ତି, ହ୍ୱାଇଟ୍ କଲର୍ର ରେବିଟ୍ ରହିଛନ୍ତି। ଏଠି ଦେଖିପାରୁଛନ୍ତି, ମଲ୍ଟି କଲର୍ର ପାରା ରହିଛନ୍ତି। ଦେଖିପାରୁଛନ୍ତି, ଏହା ଭିତରେ ବାରମାସୀ ଚଢ଼େଇ ରହିଛନ୍ତି। ଦେଖିପାରୁଛନ୍ତି, ଏଠି କିଛି ରାଜହଂସ ବୁଲୁଛନ୍ତି। ଦେଖିପାରୁଛନ୍ତି, ଏ ଏରିଆରେ ନଡ଼ିଆ, ପିଜୁଳି, ଗୁଆ ଗଛ ମଧ୍ୟ ଲଗାଯାଇଛି। ଦେଖିପାରୁଛନ୍ତି, ଏ ଏରିଆରେ ମଧ୍ୟ ଫଳ ଚାଷ କରାଯାଏ। ଦେଖନ୍ତୁ, ଡ୍ରାଗନ୍ ଫ୍ରୁଟ୍ସ ପ୍ଲାଣ୍ଟ। ଏହି ପାର୍କ ଭିତରେ ଡ୍ରାଗନ୍ ଫ୍ରୁଟ୍ସ ଚାଷ କରାଯାଇଛି, ଦେଖିପାରୁଛନ୍ତି। ଦେଖିପାରୁଛନ୍ତି, ଏଠି କିଛି ଦୋଳି ଲାଗିଛି ଝୁଲିବା ପାଇଁ।
ଛୁଆ, ଆଉ ଚଢ଼େଇ ଦେଖିବୁ ନା? ହୁଁ।
ଏହି ଫ୍ୟାମିଲି ଟ୍ରେନରେ ବସି ଆପଣମାନେ ଏନ୍ଜୟ କରିପାରିବେ। ଦେଖିପାରୁଛନ୍ତି, ପଣ୍ଡା ପାର୍କର ଭ୍ୟୁ। ଏହା ଭିତରେ ପିକନିକ୍ ସ୍ପଟ୍ ଅଛି, ପିକନିକ୍ ଆସି କରିପାରିବେ। ଏହା ଭିତରେ ବିଭିନ୍ନ ପ୍ରକାର ଗଛ ଲଗାଯାଇଛି, ଦେଖିପାରୁଛନ୍ତି।
ହାଏ କହିଦେ, ହାଏ ଛୁଆ, ହାଏ କହିଦେ, ହାଏ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଏହା ହେଉଛି ଟିକେଟ୍ କାଉଣ୍ଟର। ଦେଖିପାରୁଛନ୍ତି, ଏଠି ମଧ୍ୟ ପ୍ରାଇସ୍ ଲେଖାଯାଇଛି। ଏଠି ମଧ୍ୟ ବୋଟିଂର ବ୍ୟବସ୍ଥା ରହିଛି। ଛୋଟ ବୋଟ୍ 2 ଜଣ 50 ଟଙ୍କା ଏବଂ 4 ଜଣ ବୋଟ୍ର ମୂଲ୍ୟ 100 ଟଙ୍କା। ଦେଖିପାରୁଛନ୍ତି ରାଜହଂସ ପହଁରୁଥିବାର ଦୃଶ୍ୟ। ଆପଣମାନଙ୍କୁ ଭଲ ଲାଗୁଥିଲେ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କୁ ନେଇ ଆସି ମଜା ନିଅନ୍ତୁ। ଏଠି ୱାର୍କର ମାନଙ୍କର କ୍ୱାର୍ଟର ମଧ୍ୟ ରହିଛି ରହିବା ପାଇଁ। ଏଠି ଗୋଟିଏ ରେଷ୍ଟୁରାଣ୍ଟ ମଧ୍ୟ ରହିଛି, ଚାଇନିଜ୍ ଫୁଡ଼୍ ମିଳେ ଏବଂ ଥଣ୍ଡା କଫି ମଧ୍ୟ ମିଳେ। ଏଠି ଛୋଟ ପିଲାଙ୍କର ଖେଳନା ମଧ୍ୟ ରହିଛି। ଏଠି ସ୍ପେଶାଲ ଫାୟାର ପାନ ମିଳେ। ଏଠି ଛୋଟ ପିଲାଙ୍କର ମ୍ୟୁଜିୟମ୍ ଷ୍ଟାଡ଼ିୟମ୍ ଅଛି ଖେଳିବା ପାଇଁ, ଦେଖିପାରୁଛନ୍ତି।